ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତେ ଚାହାନ୍ତି ଏବଂ କିଛି ନା କିଛି କାର୍ଯ୍ୟ କରିଯାଆନ୍ତି। ତେବେ ଶରୀରକୁ ସୁସ୍ଥ ରଖିବାରେ ଖାଦ୍ୟ ବିଶେଷ ଭୂମିକା ଗ୍ରହଣ କରିଥାଏ। ତେଣୁ ଆଜିର ଭିଡ଼ିଓର ଟପିକ୍ ହେଲା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଖାଆନ୍ତୁ ଏହି ଖାଦ୍ୟ। ତେବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଲେ ଶରୀର ସବୁବେଳେ ସୁସ୍ଥ ରହେ ଏବଂ କୌଣସି ରୋଗ ଆକ୍ରମଣ କରେ ନାହିଁ। ତେବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଖାଦ୍ୟ ଉପରେ ସବୁକିଛି ନିର୍ଭର କରିଥାଏ। ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ପ୍ରିୟ ବନ୍ଧୁଗଣ, ଏବେ ସବୁଆଡ଼େ ପାଗ ପ୍ରାୟ ଥଣ୍ଡା ହୋଇଗଲାଣି ଏବଂ କାଶ ଏବଂ ଥଣ୍ଡା ଭଳି ଭାଇରାଲ ସଂକ୍ରମଣ ରୋଗ ଏବେ ଅଧିକାଂଶ ଲୋକଙ୍କୁ ହେବାର ଆପଣମାନେ ଦେଖିଥିବେ। ଏହାର କାରଣ ହେଉଛି ପାଗ ବଦଳିବା ସହିତ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ରୋଗ ପ୍ରତିରୋଧକ ଶକ୍ତି ହେଉଛି ଶରୀରର ଜୀବାଣୁ ସହିତ ଲଢ଼ିବା ପାଇଁ କ୍ଷମତା। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଯାଏ ଯେ ଶୀତଦିନେ ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ରହିଥାଏ। ଯଦି କାହାର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ସେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ପାରିବେ ଏବଂ ଏଥିପାଇଁ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେଲେ ଆପଣଙ୍କୁ କେବଳ ଖାଦ୍ୟରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଆପଣଙ୍କ ଖାଦ୍ୟରେ ଏହି ଭିଡ଼ିଓରେ କୁହାଯାଇଥିବା କିଛି ଜିନିଷ ଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ହେଉଛି କୋଷ ଏବଂ ରାସାୟନିକ ଯୌଗିକର ଏକ ଜଟିଳ ନେଟୱାର୍କ, ଯାହା ଆପଣଙ୍କ ଶରୀରକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ କରେ। ମାନବ ଶରୀର ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀରେ ଗଠିତ, ଯାହା ଶରୀରକୁ କେବଳ ଭୂତାଣୁ ଓ ଜୀବାଣୁରୁ ରକ୍ଷା କରେ ନାହିଁ, ବରଂ ନୂତନ ଜୀବାଣୁ ମଧ୍ୟ ଚିହ୍ନିଥାଏ ଏବଂ ସେମାନଙ୍କ ସହିତ ଲଢ଼ିବା ପାଇଁ ଏକ ସୁସଂଗଠିତ ସିଷ୍ଟମ ପ୍ରସ୍ତୁତ କରିଥାଏ। ଖାଦ୍ୟରେ ଏକ ଭଲ ମିଶ୍ରଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇପାରେ। ଯଦି ଆପଣ ସବୁବେଳେ ଏହି ଜିନିଷ ଖାଉଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ ଅଧିକ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଜିନିଷ ଗୁଡ଼ିକ ବିଷୟରେ ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରଥମ ହେଲା ସାଇଟ୍ରସ୍ ଫଳ। ପ୍ରତ୍ୟେକ ଫଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, କାରଣ ଏଥିରେ vitamin C, fibre, antioxidant, minerals ଏବଂ ଏନ୍ଜାଇମ୍ ଭରପୁର ଅଟେ, ଯାହା ସଂକ୍ରମଣ ସହିତ ଲଢ଼ିବା ପାଇଁ ଆବଶ୍ୟକ ଶ୍ୱେତ ରକ୍ତ କଣିକା ସୃଷ୍ଟି କରିଥାଏ। ଏହା ଅନ୍ତନଳୀ ସ୍ୱାସ୍ଥ୍ୟକୁ ବଢ଼ାଇଥାଏ, ଯାହା ହଜମ ଉନ୍ନତ କରିଥାଏ। ସାଇଟ୍ରସ୍ ଫଳର ବ୍ୟବହାର ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦ୍ରୁତ ଗତିରେ ବଢ଼ିଥାଏ। ଦ୍ୱିତୀୟ ହେଲା ଅଦା ଏବଂ ରସୁଣ। ଅଦା ଏବଂ ରସୁଣର ମିଶ୍ରଣ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ବରଂ ଏହାର ସୁପର ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ସହିତ ଅନ୍ତଃସ୍ୱାସ୍ଥ୍ୟକୁ ମଧ୍ୟ ବଢ଼ାଇଥାଏ। ଯେହେତୁ ଶୀତ ଋତୁରେ ଅନେକ ଜୀବାଣୁ ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ, ତେଣୁ ଅଦା ରସୁଣର ଆଣ୍ଟିଭାଇରାଲ ଏବଂ ଆଣ୍ଟିମାଇକ୍ରୋବାୟଲ ଗୁଣ ଏହି ଋତୁରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇପାରେ। ତୃତୀୟ ହେଉଛି ଲେମ୍ବୁ ଘାସ। ଲେମ୍ବୁ ଘାସ ହେଉଛି ଏକ ଉଦ୍ଭିଦ ଯାହା ସାଧାରଣତଃ ଯନ୍ତ୍ରଣା ଏବଂ କଷ୍ଟରୁ ମୁକ୍ତି ପାଇବା ପାଇଁ ଆରୋମାଥେରାପିରେ ବ୍ୟବହୃତ ହୁଏ। ଏହାର ହର୍ବାଲ ଗୁଣ ମଧ୍ୟ ଖାଦ୍ୟରେ ବ୍ୟବହୃତ ହୋଇପାରେ ଏବଂ ଏହା ଏକ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ, ଯାହା ବ୍ୟାକ୍ଟେରିଆ ଏବଂ ଖମୀର ବୃଦ୍ଧିକୁ ରୋକିଥାଏ, କାଶ, ଗଳା ଯନ୍ତ୍ରଣା, ଜ୍ୱର ହ୍ରାସ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କଳା ଲଙ୍କା ହେଉଛି ସର୍ବୋତ୍ତମ ମସଲା। ଏହାକୁ କଳା ସୁନା ମଧ୍ୟ କୁହାଯାଏ, କାରଣ ଏହା କେବଳ ଖାଦ୍ୟକୁ ସ୍ୱାଦିଷ୍ଟ କରେ ନାହିଁ, ବରଂ ଶରୀରରେ ଉତ୍ତାପ ମଧ୍ୟ ସୃଷ୍ଟି କରିଥାଏ। କଳା ଲଙ୍କା ଶରୀରରେ ଧଳା ରକ୍ତ କଣିକାର ଉନ୍ନତି କରି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ଅନେକ ପ୍ରକାରର ଯୌଗିକ ମଧ୍ୟ ଥାଏ। ଶେଷ ଖାଦ୍ୟ ହେଉଛି ମତ୍ସ୍ୟ ଏବଂ କୁକୁଡ଼ା। ମାଛ ଏବଂ କୁକୁଡ଼ାମାନଙ୍କରେ protein, vitamin B, vitamin B6 ଏବଂ ଭିଟାମିନ୍ B12, zinc ଏବଂ ଓମେଗା-3 ଫ୍ୟାଟି ଏସିଡ୍ ମଧ୍ୟ ଭରପୁର ଅଟେ, ଯାହା ଶରୀରରେ ଆରବିସି ଏବଂ WBC ଉତ୍ପାଦନକୁ ବଢ଼ାଇଥାଏ, ଯାହା ଶରୀରକୁ ସୁରକ୍ଷା ଯୋଗାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏହି ଯେଉଁ ସବୁ ଖାଦ୍ୟ ଗୁଡ଼ିକ ବିଷୟରେ କହିଲି, ଏହି ସବୁ ଖାଦ୍ୟ ଖାଆନ୍ତୁ, ଆପଣଙ୍କ ଶରୀରରେ ନିଶ୍ଚିତ ଭାବରେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ଯାହା ଫଳରେ ଆପଣ ନିଜକୁ ନିରୋଗ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ବିଶେଷ ଉପକୃତ ହୋଇଥିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହିଭଳି ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।